ନମସ୍କାର, ନୀଳିମାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଏକ ନୂଆ ରେସିପି ନଡ଼ିଆ ସନ୍ଦେଶ ନେଇକରି ଆସିଛି। ଚାଲନ୍ତୁ ପ୍ରସ୍ତୁତ କରିବା। ଏ ଲଡ଼ୁ ତିଆରି ପାଇଁ ମୁଁ ଗୋଟେ ନଡ଼ିଆ ନେଇ ନେଇଛି, ତାକୁ ମୁଁ କରିଦେଇଛି, ଖାଲି ଭିତର ଅଂଶଟା ମୁଁ କରି ନେଇଛି। ଦେଖନ୍ତୁ, ପୁରା ଧଳା ଅଂଶଟା ହିଁ ମୁଁ କରିଛି। ଏ ଲଡ଼ୁଟା ଆଜି ମୁଁ ଠାକୁର ଭୋଗ ପାଇଁ ତିଆରି କରିବି। ମୁଁ ଏଇ ନଡ଼ିଆ କୋରା ଯାକ କଡ଼େଇରେ ମୁଁ ନେଇନେଲି। ଏଠି ମୁଁ ଗୋଟେ ଗିନାରୁ କମ୍ ଟିକେ ଚିନି ନେଇଛି। ଗୋଟେ ଛୋଟ ଗିନାରେ ମୁଁ ଗୋଟେ ଗିନା କ୍ଷୀର ନେଇନେଲି। ଏବଂ ତାକୁ ହାତ ଦ୍ୱାରା ଭଲ ଭାବରେ ଏମିତି ଚକଟି ନେବି। ଏ ଚକଟା ଆମର ଯେତେ ସ୍ମୁଥ୍ ହେବ, ଲଡ଼ୁଟା ବି ଆମର ସେତେ ସ୍ମୁଥ୍ ଏବଂ ସୁନ୍ଦର ଦେଖାଯିବ। ଏମିତି ଚକଟିବା ଦ୍ୱାରା ଚିନିଟା ଆମର ଅଧା ମେଲ୍ଟ ହେଇଯିବ। ସେଇ ସକାଶେ ମୁଁ ଟିକେ ଚକଟି ନେଉଛି। ଏଥର ଚାଲନ୍ତୁ ପ୍ରସ୍ତୁତ କରିବା। ଗ୍ୟାସ୍ରେ ମୁଁ ଏଥର କଡ଼େଇଟାକୁ ବସେଇ ନେଲି। ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ଲୋ କରିଦେବି ଏବଂ ଖଡ଼ିକା ଦେଇକରି ଏମିତି ଗୋଳଉଥିବି, ଯେମିତି ଚିନିଟା ଆମର ତଳେ ଲାଗି ନଯିବ। ତଳେ ଚିନି ଲାଗିଗଲେ ନାଲି ଦେଖାଯିବ, ଆମର ଲଡ଼ୁଟା ଦେଖିବାକୁ ସୁନ୍ଦର ହେବନି। ସେଇ ସକାଶେ ମୁଁ ଏମିତି ଖାଲି ଗୋଳଉଥିବି, ଗୋଳେଇବାଟା ଜମା ବନ୍ଦ କରିବିନି। ଏ ଆମର ଫୁଟିବା ଆରମ୍ଭ କଲାଣି। ଏ ଲଡ଼ୁଟା ପୁରା ଯେମିତି ଆମର ରସଗୋଲା ଟାଇପ୍ର ହିଁ ଦେଖାଯିବ, ଆର ଟେଷ୍ଟ ବି ମଧ୍ୟ ସେମିତି ଆସିବ। ଏଠି କ୍ଷୀର ମୁଁ ନେଇ ନେଇଛି, ସେଇ ସକାଶେ କ୍ଷୀରର ସ୍ୱାଦଟା ଆସିଯିବ। ଦେଖନ୍ତୁ, ମୁଁ ଏମିତି ଗୋଳଉଛି। ପାଣିଟା ବି ଆମର ଯେଉଁ ନଡ଼ିଆରୁ ଛାଡ଼ି ଆସିଲାଣି ବା କମିଗଲାଣି। ଦେଖନ୍ତୁ, ଏ ଶୁଖିଗଲାଣି ଆମର। ଦେଖନ୍ତୁ, ତଥାପି ଆ ଦେହରେ ପାଣି ଆହୁରି ଅଛି। ଏମିତି ଗୋଳେଇ ନେଉଛି ଆଉ ଟିକେ, ତାକୁ ଟିକେ ଚେକ୍ କରିଦେବି ଏଥର। ଦେଖନ୍ତୁ, ଏଇ ଆମର ଶୁଖି ଆସିଲାଣି ପାଣିଟା। ତାକୁ ମୁଁ ଗୋଟେ ଥାଳିରେ ଅଳ୍ପ ଟିକେ କାଢ଼ି ନେଉଛି। ମୁଁ ତାକୁ ଥାଳିରେ ଅଳ୍ପ ଟିକେ କାଢ଼ି ନେଲି। ଏମିତି ଗୋଟେ ଗିନା ସାହାଯ୍ୟରେ ତାକୁ ଏମିତି ଘଷିବି। ଏଇ ଘଷିବା ଦ୍ୱାରା ଗୋଟେ ଅଠା ଟାଇପ୍ର ଆସିଯିବ। ଜାଣିବି ଯେ ଆମର ଲଡ଼ୁ ପାଇଁ ପୁରା ପରଫେକ୍ଟ ହେଇଯାଇଛି। ଏ ଆମର ଅଠା ହେଇନି, ଆଉ ଟିକେ ହେବ। ଆଉ 5 ମିନିଟ୍ ପାଇଁ ତାକୁ ବସେଇବି ଚୁଲିରେ। ହେଇନି ଜମା, ଆଉ ଅଳ୍ପ ଟିକେ ହେବ। 5 ମିନିଟ୍ ପର୍ଯ୍ୟନ୍ତ ଅପେକ୍ଷା କରିବା। ଏ ଆମର ହେଇଗଲାଣି। ତାକୁ ମୁଁ ଅଧା ଗୋଟେ ଥାଳିରେ କାଢ଼ି ନେଉଛି। କାଢ଼ି ନେଲି ଗୋଟେ ଥାଳିରେ। ତାକୁ ଏମିତି ସେଇ ଗିନା ସାହାଯ୍ୟରେ ଏମିତି ତାକୁ ମୁଁ ଘଷିବି। ଏଇ ଘଷିବା ଦ୍ୱାରା ନଡ଼ିଆଟା ଆମର ଆହୁରି ପୁରା ପ୍ଲେନ୍ ହେଇଯିବ। ସେଇ ସକାଶେ ମୁଁ ଗୋଟେ ଘଷି ନେଉଛି। ଏ ଆମର ହେଇଗଲାଣି। ଏଥର ଗଢ଼ିବା ଆରମ୍ଭ କରିବା। ମୋ ହାତରେ ଅଳ୍ପ ଅଳ୍ପ ନେଇକରି ଏମିତି ଗୋଲ ଗୋଲ କରି ନେଉଛି। ଦେଖନ୍ତୁ, ପୁଣି ତାକୁ ଦୁଇ ହାତ ସାହାଯ୍ୟରେ ଭଲ ଭାବରେ ପୁରା ଗୋଲ କରିନେବି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ମୁଁ ପ୍ଲେଟ୍ରେ ରଖିଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ମୁଁ ତିଆରି କରି ଦେଖାଇ ଦେଉଛି। ଏ ଦେଖନ୍ତୁ କେତେ ସୁନ୍ଦର ଦେଖାଗଲା। ଏଇଭଳି ଭାବରେ ମୁଁ ସବୁଯାକ ଗଢ଼ି ନେବି। ଦେଖନ୍ତୁ, ମୁଁ ସବୁଯାକ ଗଢ଼ି ନେଲି। ଏଇ ଲଡ଼ୁଟା ଉପରେ ଟିକେ ଟାଣ ଦେଖାଯିବ, ଭିତରେ ପୁରା ସଫ୍ଟ, ନରମ ଏକଦମ। ଏ ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେମିତି ଟେଷ୍ଟି। ଏ ଆମର ରେଡ଼ି ହେଇଗଲାଣି ଠାକୁର ପୂଜା ପାଇଁ ନଡ଼ିଆ ସନ୍ଦେଶ ବା ଲଡ଼ୁ। ଏ ଆମର ପ୍ରସ୍ତୁତ ହେଇଗଲାଣି।